କଦଳୀ ଆଉ ସାର୍ ଆମର କ'ଣ ଏସବୁ ଫ୍ରୁଟି ଆଣିଛନ୍ତି, ତାଙ୍କୁ ସବୁ ବଣ୍ଟା ହେବ ଏବେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବହୁତ ବଢ଼ିଆ ଅଛନ୍ତି ନା? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଦ୍ୱିତୀୟ ସୋମବାର, ଶ୍ରାବଣ ମାସ ଦ୍ୱିତୀୟ ସୋମବାର। ଚାଲନ୍ତୁ ଆଜି ଯିବା ମନ୍ଦିର। ମନ୍ଦିର ପାଇଁ ମୁଁ ରେଡ଼ି ହେଇଗଲିଣି, ଏବେ ଯିବା ମନ୍ଦିର ଯିବା। ଏବେ ମୋର ଠାକୁର ପୂଜା ବି ସରିଯାଇଛି, ଏବେ ବାହାରିଲେଣି ମନ୍ଦିର। ମୋ ସାର୍ ବି ଗାଧେଇ ପାଧେଇ ସାରିଲେଣି। ସାଚି ସ୍କୁଲ ପଳେଇଛି, ସାଚି ତ ନାହିଁ। ଯିବା ମନ୍ଦିର ପାଇଁ ଭୋଗ ସବୁ ରେଡ଼ି କରିଦେବା। ମନ୍ଦିର ଚାଲିଲେ। ମନ୍ଦିର ପାଖରେ, ଆମ ଗେଟ୍ ପାଖରେ ଆମର କାଉଡ଼ିଆ ବାଲାଙ୍କ ପାଇଁ ସବୁ ହେଇଛି ବ୍ୟବସ୍ଥା ଏଇଠି, କାଉଡ଼ିଆ ବାଲା ମାନେ ରହିବା ପାଇଁ। ଆମେ ତ ଏଇଠି ବାହାରି ଆସିଲାଣି ମନ୍ଦିର ଯିବା ଲାଗି। ଏଠି ଦେଖନ୍ତୁ କେତେ ସୁନ୍ଦର ମଜାରେ କାଉଡ଼ିଆ ବାଲାଙ୍କ ପାଇଁ ହେଇଛି ସବୁ। ଏଠି ସେମାନେ ରହିବେ, ରହିବାର ବ୍ୟବସ୍ଥା ହେଇଛି। କେତେ ସୁନ୍ଦର ମଜାରେ ହେଇଛି ସବୁ ଲୋକମାନଙ୍କ ପାଇଁ ସବୁ ପାଣି, ଖାଇବା, ଏଠି ସବୁ କିଛି ମାନେ ହେଉଛି। ଠାକୁରଙ୍କର ଆସୁଛନ୍ତି ନା, ବହୁତ ଦୂର ବାଟରୁ ଯାଉଛନ୍ତି। ଇଏ ହରିଦ୍ୱାରକୁ ଯାଉଛନ୍ତି ନା, ହରିଦ୍ୱାରକୁ ସବୁ ଯାଉଛନ୍ତି ବୋଲେ ସେଥିପାଇଁ ତାଙ୍କ ପାଇଁ ହେଇଛି ସବୁ ବ୍ୟବସ୍ଥା। ଏଇଠି ଟିକେ ମନ୍ଦିର ଯିବା, ଆମର ପାଖରେ ଏଠି ମନ୍ଦିର ଅଛି, ଯିବା ଟିକେ ମନ୍ଦିର। ଦେଖ କେତେ ବାଟରୁ ଏମାନେ ଚାଲି ଚାଲିକିରି ଆସୁଥିବେ ନା? ହଁ ବା, ଦେଖ ନା କେତେ ବାଟ ଚାଲିକିନା ଆଇଛନ୍ତି ପାଣି ଭାର ନେଇ। ପୁରା 2-4 ଦିନ ଲାଗି ଯାଉଥିବ ନା। ଆଜି ସବୁ ପାଣି ଢାଳିକି ଆସିଥିବେ ନା। ହରିଦ୍ୱାର କିନ୍ତୁ ବହୁତ ଭିଡ଼ ହଉଛି। ଏଠି ଜଣେ ସେ ଭାଇ ଆମର କାଉଡ଼ିଆ ବାଲା ଯାଉଛନ୍ତି, ଏବେ ପାଣି ଢାଳିକିରି ଯାଉଛନ୍ତି। ଆସିଲୁ ଏଇ ମନ୍ଦିରରେ, ଏବେ ପୂଜା ପାଠ ସରିଗଲା, ଏବେ ଚାଲିଲୁ ଘରକୁ ଯିବୁ। ବାଟରେ ମନ୍ଦିରଟା ଏତେ ଭିଡ଼ ଅଛନ୍ତି ଆଜି, ଶ୍ରାବଣ ମାସ ଲାଗି ବହୁତ ଭିଡ଼ ଅଛି ଆଜି। ଏବେ ଘରକୁ ଯିବା, ମାର୍କେଟରେ ଟିକେ ଫଳ କିଣିବା, କଦଳୀ ହେରିକା ନା ଯିବା ସେଠିକି ଟିକେ ପୂଜା, ମାନେ ଯିଏ ଆସିଛନ୍ତି ମୋ ମନ୍ଦିରରୁ ସବୁ ପୂଜା କରି ତାଙ୍କୁ ଟିକେ ପ୍ରସାଦ ବାଣ୍ଟିବା। ମାର୍କେଟ ଭିତରେ ଅଛି, ଏବେ ଟିକେ ଯିବା କଦଳୀ କିଣିବା ଲାଗି। ସାର୍ ତାଙ୍କର ରହିଲେ ଗାଡ଼ି ଏଠି, ଯିବା କଦଳୀ ଆଣିବା ଲାଗି। ଚାଲ, ଆଗକୁ ଯିବା, କଦଳୀ ପାଇଁ ଯିବା ଏବେ। ମାର୍କେଟ ଭିତରେ ଏଇଖା କଦଳୀ ପଡ଼ିଛି, କଦଳୀ ଯିବା ଆଣିବା ଲାଗି। ଆସ, ଆଗକୁ ଚାଲ। ଆଜ୍ଞା, ନଡ଼ିଆ ସେପଟରେ ଅଛି, ଚାଲ ଆଗରେ ଆଗରେ ଆଗରେ। ଏକାଥରେ ତ ସେଇଠୁ କିଣିବା ନଡ଼ିଆ, କଦଳୀ। ଏଇ ଆମ୍ବ, କେତେ ଆମ୍ବ ଗଦା ଗଦା ବସିଛି। ଏଠି ବି ନାହିଁ କି? ପଚାରୁନ ସେ କଦଳୀ। नारियल नहीं है?
ନାହିଁ ବୋଧେ। ଏପଟେ ଆଗରେ ଅଛି, ଏଇଠି ଅଛି, ଏଇଠି ଅଛି। नारियल है ना? नारियल, नारियल, नारियल 40 दे दीजिए, एक दे दीजिए। ପହଞ୍ଚିଗଲେ ଆସିକି ଆମ ସୋସାଇଟିରେ। ଏବେ ଯିବା ଟିକେ, ଏଠି ସମସ୍ତେ ଅଛନ୍ତି ଆମର ବୋଲବମ୍ ବନେଇ ଭାଇମାନେ ଆସିଛନ୍ତି ସବୁ, ତାଙ୍କୁ ଟିକେ ଯିବା ଏବେ। ପ୍ରସାଦ ଆଣିଛେ ଆମେ ଯେଉଁ ଇଏ କରିକିନା, ତାଙ୍କୁ ବାଣ୍ଟିବା ଟିକେ ଫଳ ହରିକା। ଯିବା ଏବେ ଗାଡ଼ିରେ ଓହ୍ଲେଇକିନା ଏବେ ଟିକେ ଯିବା, ତାଙ୍କୁ ଟିକେ କିଛି ଦବା, ସେ ଖାଇବେ ଟିକେ ସେମାନେ।
ସେଠି ଘର ସେଠି।
ଭାଇ କଦଳୀ ଆଉ ସାର୍ ଆମର କ'ଣ ଏସବୁ ଫ୍ରୁଟି ଆଣିଛନ୍ତି, ତାଙ୍କୁ ସବୁ ବଣ୍ଟା ହବ ଏବେ। ଚାଲ, ଏଇପଟେ ଧର, ନିଅ। ଏଟା କଦଳୀଟା।
ସବୁ ତ କ୍ୟାମେରା ଧରିବ।
ସେମାନଙ୍କୁ ଏପଟରେ ଦେଇ ଦେଇ ଚାଲୁନା।
ଆସ, ସେଇଠିକି ଆସ।
ଏଠି ଦେଇଦିଅ।
କୋଉଠି ଧରତେ ଭିତରେ ପାଖ ଭିତରେ। ଦେଇ ଚାଲ।
ये भोले को दे दो, भोले को बहन जी।
वो बोले को दे दो।
भोले को दे दो। आ गई बहन जी, बैठी है ना, इनको।
ଆରେ ସେଠି କହିଲେନି ଇଏ ମାଙ୍କୁ ଦିଅ କହିଲେ।
भोले, किसी को चप्पल चाहिए हो, चप्पल है।
निवेदन किया है आपसे।
ହଉ, ମାନେ ଆଜି କେତେ ଭଲ ଲାଗିଲା, ବହୁତ ଶାନ୍ତି ଲାଗିଲା। ଆଜି ମନ୍ଦିରଟି ପୂଜା କରି ଆସିଲୁ, କାଉଡ଼ିଆ ବାଲା ମାନଙ୍କୁ ବି ଭାଇମାନଙ୍କୁ ସବୁ ମାନେ ବଣ୍ଟା ହେଲା ସବୁ ପ୍ରସାଦ ଭୋଗ, ବହୁତ ଖୁସି ହିଁ ଲାଗିଲା। ଆଜି ଏତିକି ପ୍ରସାଦ ହିଁ ଆମକୁ ମିଳିଛି। ଜୋରେ ଭୋକ ଲାଗିଲାଣି, ଟିକେ ଯିବା ଖାଇଦେବା, ଯେହେତୁ ନାସ୍ତା ଟିକେ କରିଦେବା। ଆସି ଲେଟ୍ ବି ହେଇଗଲାଣି ମନ୍ଦିରରୁ ଆସିଲା ପରେ। ଏବେ ଯିବା, ଇଟିଲି ବନେଇଛି, ଇଟିଲି ଚଟଣି, ଦେଖିବା ଖାଇବା ଯିବା। ଇଟିଲି ବନେଇ ଦେଇଥିଲି ଆଉ ଚଟଣି ବନେଇ ଦେଇଥିଲି, ଟମାଟୋ ଚଟଣି। ଆଉ ବେଶୀ ମନ୍ଦିର ଯିବି ବୋଲେ ଆଉ କିଛି ଆଜି ତରକାରୀ କରିନି, ଖାଲି ଇଟିଲି ଚଟଣିରେ ଖାଇଦେବା ଆଉ।
କୁଆଡ଼େ ଗଲ?
କ'ଣ ମତେ ରୋଷେଇ ଆଜି ଭାତ କରିଦେଇଛି ଆଉ ଇଏ ଆଜି ମୁଗ ଡାଲି କରିଛି।
କଣ ଆଜି ରୋଷେଇବାସ କଣ ହଉଛି?
ଗାଁରୁ ଆସିଥିଲା ନା ମୁଗ ଡାଲି କରିଛି ଆଉ ଇଏ ପୋଟଳ ଭଜା। ଆଳୁ ପୋଟଳ ଭଜା। ଆଜି ଆଉ କିଛି ସାଧା ଉପରେ କରିବା ଆଉ ସୋମବାର ଆଜି ନା, ଶ୍ରାବଣ ମାସ ସୋମବାର। ପୋଟଳ ଆଳୁ ଭଜା, ଡାଲି, ଭାତ।
ହଁ, ଠିକ ଅଛି ଆଉ।
ଆଚାର ଆଉ।
ଓ, ଏଟା କଣ? ଆଚ୍ଛା, ମୋ ଝିଅ ବନେଇଛି।
ମାମା।
ଆଚ୍ଛା, ହଉ, ଆସ ଆସ, ଖାଇଦେ।
ଆସ। ଆରେ ମୋ ଝିଅକୁ ଖୁଆଇଦି। ଏ ବାବା ପାଖରେ ଖାଇବ, ଆସ।
ହଁ, ବସ, ଆସ, ବସ ବସ।
ଏଇଠି ବାବା ପାଖରେ ଭାତ, ଏଇ ମୁଗ ଡାଲି କରିଛି, ପୋଟଳ ଆଳୁ ଭଜା, ବଡ଼ି ଆଚାର, ଲେମ୍ବୁ ରସୁଣ ଆଚାର।
ସେଇଠି ବସି ପଇଲୁ।
ମୁଁ କିନ୍ତୁ ପଖାଳ ଖାଇବି। ଏବେ ଟିକେ ଶୋଇକିରି ଉଠିଲି, ଟିକେ ବହୁତ ଫ୍ରେଶ୍ ଲାଗିଲା, ଭଲ ଲାଗିଲା। ଯେହେତୁ ରାତିରେ ବି ଲେଟ୍ରେ ଟିକେ ଶୁଆ ହେଉଛି। ସାଚି ମାମା ଆମର ଏତେ ନାଟକ କରୁଛି ଯେ ରାତିରେ ବହୁତ ଲେଟ୍ରେ ଶୋଉଛି, ଶୋଇବା ବହୁତ ହଇରାଣ କରୁଛି। ଖେଳିବ ଖେଳିବ, ତା ଦେହରେ ମୋତେ ହିଁ ଶୁଆଇ ଦେବନି। ସେଥିପାଇଁ ଟିକେ ଶୋଇପଡ଼ିଲି ଟିକେ ଖରାବେଳେ, ବହୁତ ଫ୍ରେଶ୍ ଲାଗିଲା। ସେ ଟ୍ୟୁସନ୍ ଯାଇଛି, ଯାଉଛି, ତାର ଟାଇମ୍ ବି ହେଇଗଲାଣି, 6ଟା ଅଲରେଡ଼ି ବାଜିଗଲାଣି ଟାଇମ୍। ଏବେ ଯିବା ତାକୁ ନେଇ ଆସିବା। ସେ ଆସିଲେ ଏଇଆ କହିବ, "ମାମା, ମୋତେ ଟିଭି ଲଗାଅ, ମୁଁ କୃଷ୍ଣ ଦେଖିବି।" ସେ କୃଷ୍ଣ ଦେଖିବାକୁ ବହୁତ ଖୁସି ତାର। ଆସିବ ତ ସାଡ଼ୁ ଆସିବ, ଆଜି ଆସିକିରି କହୁଛି, "ମୋତେ ଟିଭି ଲଗାଅ, ମୁଁ କୃଷ୍ଣ ଦେଖିବି, ଖାଇବିନି।" ସେ ଖାଇବାକୁ ଜମା ହିଁ ଚାହୁଁନି।
ଟିଭି ଦେଖିବ, ତାପରେ ସେ ଟିଭି ଦେଖି ଦେଖି ଟିକେ ଖାଇବ। କିନ୍ତୁ ମୋ ଝିଅର ଏଇଆ ଅଭ୍ୟାସ, ମାନେ ମୋବାଇଲ ଧରେନି। କିନ୍ତୁ ମୋବାଇଲଟା ତା ପାଇଁ ମୁଁ ତାକୁ ଦିଏନି। ଛୋଟବେଳୁ ସେ ମୋବାଇଲ ଜମା ହିଁ ଦେଖେନି, କାହିଁକିନା ବିନା ମୋବାଇଲରେ ସେ ତାର ଖାଇଦେବ, କିଛି ହଇରାଣ କରେନି। କିନ୍ତୁ ଏବେ ଟିକେ ଟିଭି ଦେଖିବା ଲାଗି ଟିକେ ଅଝଟ କରୁଛି। ଆଉ ତାକୁ ଟିକେ ଟିଭି ଦେଖିବ। ମୁଁ ଯାଏ ତାକୁ ଟ୍ୟୁସନ୍ ଯିବା, ନେଇକିରି ଆସିବା। ଟାଇମ୍ ବି ହେଇଗଲାଣି, ଏବେ ଯିବା। ଦୌଡ଼ିକିରି ପଳେଇଲାଣି। ରୁହ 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 ରୁହ, ସେ ଆଉ ରହିବାର ନାହିଁ, ପୁରା ବ୍ୟସ୍ତ ହେଇ ପଳେଇଲା। ଆ ବେଟା, ହଁ ଚାଲ। ସେ ରହୁନି, ଅନଉନି ବି ଟିକେ। ଏତେ ପାଠ ପଢ଼େଇ ଦେଇଛି ମୁଁ ଧନ, ସେଥିପାଇଁ ଅନଉନ, ମାମାକୁ ଦେଖୁନ। ଆଁ ଆଜି ଏତେ ବ୍ୟାଗ୍ କ'ଣ ଭଲ ସେ ଚେନ୍ ଦିଆ ହେଇନି। ଖୋଲ ବ୍ୟାଗ୍ ଖୋଲ, ଚେନ୍ଟା ଦିଆ ହେଇନି। ଆରେ ବାବା, ପୁରା ଟିମ୍ପର ଅଛି ଆଉ ମୋ ଝିଅ। ଚାଲ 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 ଚାଲ, ଘରକୁ ଚାଲ ଚାଲ। ଖାଇଦିଅ, ତଳକୁ ଟିକେ ଯିବା, ପାର୍କରେ ଟିକେ ବୁଲାବୁଲି କରି ଆସିବ। ବ୍ୟାଗ୍ ରଖ, ସେ ଘରେ ନେଇଯା, ରଖିଦେ, ଆମ ରୁମ୍ରେ ରଖିଦେ। ସେପଟେ ରଖିଲାନି, କୁଆଡ଼େ ଗଲା? ରେ ବାବା, ଧନ ଆଜି କ'ଣ ପଢ଼ିଛ? ହୁଁ, କ'ଣ ପଢ଼ିଛ କୁହ ବା ଟିକେ। କୁହ କୁହ ଧନ ମୋର, କ'ଣ ପଢ଼ିଛ ଆଜି କୁହ। ଏସ୍, କି ଲାଜ କି ଲାଜ। ହାଏ ହାଏ କହିଦିଅ, ହାଏ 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 ହାଏ। ଆଜି କଥା ହବନି କାଇଁ, କ'ଣ ହେଇଛି? ତମ ପାଇଁ ଗୋଟେ ବଢ଼ିଆ ଜିନିଷ ରଖିଛି, କିଏ ଖାଇବ? କ'ଣ ଦେଖୁନା ଯାଇକିରି କିଚେନରେ ଦେଖ କ'ଣ ରଖିଛି, କ'ଣ ରଖିଛି, କ'ଣ ରଖିଛି। ଏଇଟା କ'ଣ? ଏଇଟା କ'ଣ? ଏ କ'ଣ? ଚାଲ ଚାଲ, ଗରମ ହେଲା, ଚାଲ। ଏଇଟା କ'ଣ ଧନ କହିଲ? ଜାମୁ ଗୋଳି। କିଏ ଆଣିଥିଲା ଧନ ତମ ପାଇଁ? ଏଁ, କିଏ ଆଣିଥିଲା ଜାମୁ କୋଳି? କ'ଣ ବି? ମାମା ଆଣିଥିଲେ ନା ବାବା ଆଣିଥିଲେ? କିଏ ଆଣିଥିଲେ? ବାବା ଆଣିଥିଲେ ନା ମାମା ଆଣିଥିଲେ? କିଏ ଆଣିଥିଲେ? ଏଁ, ଆ ଉଣ୍ଡିଟା କିଛି କହୁନି। ହଉ ତୁ ଖା ହେଲା, ମୁଁ ଯାଏ ଘର ଫର ଝାଡ଼ୁ ମାରିଦିଏ, ତାପରେ ତଳକୁ ଯିବା ହେଲା। ସନ୍ଧ୍ୟା ଦେଇ ଦେଇକି ଯିବି ହେଲା। ମୋ ଝିଅର ବା ଏଇ ତ ଆଉ ଆସିବ, ତାଙ୍କେ ଟିଭିଟା ଲଗେଇ ଦଉନୁ ଦେଖିବି। ଚାଲ ଟିଭି ଲଗେଇଦେବା ଝିଅ ପାଇଁ ମୋର, ଟିଭି ତାର ଦେଖିବ। ଆମେ ଏବେ ଯିବା ଘର ଝାଡ଼ୁ ଫାଡ଼ୁ ମାରିବା ହେଲା। ମୁଁ ଝାଡ଼ୁ ଫାଡ଼ୁ ମାରିଦିଏ, ସନ୍ଧ୍ୟା ଦେଇଦେଇ ଯିବା ହେଲା। ଟିଭି ଲଗେଇଛି, ଟିଭି ଲଗେଇଲେଣି, ଆଇଲାଣି। ଚଲ, ମୁଁ ଏବେ ଯାଉଛି ଝାଡ଼ୁ ମାରିବି, ତମେ ଖାଉଥାଅ। ଲଗଉଛି, ସେ ଆସିବ ଆସିବ, ଏବେ ଆସିବ, ଛାଁ ଆସିଯିବ। ସାଚି ମାମା, ସନ୍ଧ୍ୟା ହେଇଗଲାଣି, ଯିବା। ସନ୍ଧ୍ୟା ଦିଆ ସରିଲା, ଚାଲିଲୁ ଆମେ ଏବେ ବୁଲିବା ଲାଗି। ନା ନା ନା, ସାଚି ମାମା ତାର ଏଇ ସାଇକେଲ ବାହାରିଲାଣି। କାହ୍ନା ତ ଦେଖିବାରେ ଏତେ ବ୍ୟସ୍ତ ଯେ ତାକୁ କହିଲେ ଚାଲ ଯିବା ତଳକୁ ବୁଲି ଆସିବା, ମନା କରୁଛି, କହୁଛି ନା ମୁଁ ଯିବିନି। ତାକୁ ଏତେ ନିଶା କାହ୍ନା ଦେଖିବାରେ। ଶ୍ରୀକୃଷ୍ଣ ଦଉଛି ନା ଏଥିରେ ଟିଭିରେ, ସେ ଶ୍ରୀକୃଷ୍ଣ ଦେଖିବା ଲାଗି ଏତେ ନିଶା। ଏ ଚପଲ ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ, ଯିବା ଚାଲ ବୁଲି ଆସିବା। ଅଧଘଣ୍ଟା ବୁଲିକିରି ପଳେଇ ଆସିବା। ପାଣି ବୋଟଲ। ଚଲ, ଟିଭି ଦେଖିବୁ ଖାଲି ସବୁବେଳେ, ସେ ଟିଭିରେ ହଜି ଯାନି। ଚାଲ ଯିବା ବୁଲି ଆସିବା ଟିକେ। ଚାବିଟା ର ବେଟା, ପଡ଼ିଯିବୁ ବେଟା, ଆରାମସେ ଆରାମସେ ଆରାମସେ। ଚଲ, ସାଇକେଲ ସାଇକେଲ ଧର, ସାଇକେଲ। ଚଲ ଜଲ୍ଦି ଚାଲ, ମୁଁ ତାଲା ଦେବି। ଚାଲ, ମୁଁ ଦେଖେ ଫ୍ୟାନ୍ ଘୁରୁଛି ସବୁ, ପଙ୍ଖା ହେରିକା ବନ୍ଦ ବାନ୍ଦ କରିକି ଯିବା। ପଙ୍ଖାଟା ରହିଥା ନା, ଚାଲ ଚାଲ, ମୁଁ ଯାଉଛି ଏବେ। ଯେହେତୁ ଯିବା, ପଙ୍ଖାଟା ବନ୍ଦ କରିଦେଇଛ। ପ୍ରଭୁ ଜୟ ଜଗନ୍ନାଥ ଠାକୁରେ। ଚାଲେ। ସାଚି ମାମା କ'ଣ ଆଉ ରହିବ କି? ସେ ପୁରା ବ୍ୟସ୍ତ ହେଇକି ପଳେଇବ। ରହିଥା ବେଟା, ଲିଫ୍ଟ ତଳେ ଲିଫ୍ଟ ଦବା। ସାଚି ଦବେଇଛୁ? ହଁ, ଦବେଇଥା।
ଦବେଇଥା ଦବେଇଥା, ମୁଁ ଯାଉଛି। ତୁ ଯିବୁନି ଏଟା, ମୁଁ ନ ଯିବା ଯାକେ। ଆଜି ମାମା ପୁରା ବ୍ୟସ୍ତ। ରହିଥା ରହିଥା ରହିଥା, ସେମିତି ନାହିଁ, ମୁଁ ଯାଉଛି। ଲିଫ୍ଟ ତଳଟା ଦବେଇକି ରଖିତା, ପଳେଇବ। ସାଚି ମାମା ତାର ଚାଲ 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 ଚାଲ। ହଁ, ଲିଫ୍ଟ ତାର ପଳେଇଲା। ତଳକୁ ଯିବା ଏବେ। ଥାଉ, ଜିରୋ ଦବେଇ ଦେଇଛି, ଥାଉ। ଚାଲ, କେତେ ସାଙ୍ଗମାନେ ତୋର ହେଇଗଲେଣି। ଚାଲ, ସାଇକେଲ ଚଲା, ସାଇକେଲ ଚାଲ। ଯାଅ, ଚାଲ ଚାଲ ଚାଲ। ସାଚି ମାମା ତାର ଯିବ, ମୁଁ ତା ପଛେ ପଛେ ଟିକେ ରାଉଣ୍ଡ ମାରିବି, କାହିଁକିନା ମୋତେ ବି ଟିକେ ତା ସାଙ୍ଗରେ ଟାଇମ୍ ପାସ୍ ହେଇଯାଉଛି। ସାର୍ ତ ନାହାନ୍ତି ଆମର, ଟିକେ ରାଉଣ୍ଡ ମରା ହେଇଯିବ ଆମର। ତାପରେ ଏବେ ଯିବା ଟିକେ ସାଚିକି ନେଇ ଝୁଲା ଟିକେ ଝୁଲିବ ସାଚି। ସାଚି ଖେଳିବ ଏଇଠି? ଏଇ ତ ବେଷ୍ଟ ଫ୍ରେଣ୍ଡ ସାଇନିକି ହାଇ କହିଦିଅ। ସାଇନି, ହାଇ କହିଦିଅ। ହାଇ ହାଇ କରିଦିଅ, ହାଇ କରିଦିଅ। ହାଇ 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 ହାଇ, ହସ। ସାଇନି ଭାରି ଖୁସି ହେଇଯାଉଛି ସାଚିକି ଦେଖିକିରି। ଅନୁଷ୍କା ହାଇ ହାଇ, ପାରବି ହାଇ ବେଟା। ଏଇ ଇଆଡ଼େ ଆସେ ସାଚି। ଆ ସାଚିର ସାଙ୍ଗମାନେ ସବୁ। ହାଇ ବେଟା। ସାଚିର ସାଙ୍ଗମାନେ ସବୁ। ଇଲୋ, ଇସିର କାହିଁ ଆଜି ଲୁହ ଗଡ଼ିଲା ଲୋ? ଇସି, ତୁ କାହିଁ ଏତେ କାନ୍ଦୁଥିଲୁ ବା? ହୋ, ଲୁହ ଗୁଡ଼ା ଝିଅ ଗୁଡ଼ାର ସବୁ ଝରିଗଲା। ତୋତେ ବସେଇଲେନି ସାଇକେଲରେ? କେତେ କାନ୍ଦି ପକେଇଛି ଲୋ ଝିଅ ଆମର। ହଉ, ଯାଉଛ ନା କ'ଣ? ସନ୍ଧ୍ୟା ଦବ? ହଁ, ଯାଅ ସନ୍ଧ୍ୟା ଦବ। ଆଉ ଟାଇମ୍ ହେଇଗଲାଣି ସନ୍ଧ୍ୟା, ମୁଁ ବି ଦେଇକିରି ଆସିଲି। ପିଲାମାନେ ତାଙ୍କର ଖେଳୁଛନ୍ତି, ସାଚି ବି ତାଙ୍କ ସାଙ୍ଗରେ ପୁରା ବହୁତ ଖୁସି। ତାର ଏଇଖା ଝୁଲା ଝୁଲୁଛି। ସାଚି ମାମା, କେମିତି ଲାଗୁଛି? ଭଲ ଲାଗୁଛି? ସାଚି ମାମାକୁ ବି ଟଫି ବି ମିଳିଗଲା, କାହିଁକିନା ତାର ସବୁ ସାଙ୍ଗମାନେ ପ୍ରସାଦ ବନେଇଥିଲେ ଟଫି ନେଇକିରି, ଟଫି ପ୍ରସାଦ ମିଳିଗଲା ସାଚି ମାମାକୁ। ନା ତ ଫ୍ରେଣ୍ଡ ମାନେ ତତେ ଆଣି ଟଫି ଦେଲେ ନା? ହଁ, ଖୁସି। ଇରେ ବାବା, ଏ ଇଏ ଗୋଟେ ସାଙ୍ଗ, ଇଏ ତୋର ଫ୍ରେଣ୍ଡ ଗୋଟେ ଦେଖ। ହାଇ କହିଦିଅ, ହାଇ କହିଦିଅ ଫ୍ରେଣ୍ଡକୁ। ନା, ଚକୋଲେଟ୍ ପାଟେ ପୁରେଇଛି, କାହିଁ କହିବୁ? ଚକୋଲେଟ୍ ତ ଖାଇବାରେ ବ୍ୟସ୍ତ ଆଉ ନା ଧନୁ, ପୁରା ବିଜି ଚକୋଲେଟ୍ ଖାଇବାରେ ଆଉ ଝୁଲା ଝୁଲିବାରେ। ସେ ଆଉ ମନ ତାର ଯାଇ ସିଆଡ଼େ। ଓଳ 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 ଓଳ, ଧର ଭଲସେ ଭଲସେ ଓଳ, ମୁଁ ଟେକିବି। ଭଲସେ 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 ପକଡ଼, ଭଲସେ ଭଲସେ ପକଡ଼ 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 ପକଡ଼। है हंसा नहीं बेटा, इतना ज्यादा नहीं है, हो गया हो गया। हाँ, छोड़ो छोड़ो। ଏଇ ସାଚି ମାମା, ହେଇଗଲା, ସେତିକି ଝୁଲିବା ହେଇଗଲା। ସାଚି ମାମାର ହେଇଗଲା। ସାଚି ମାମା ଡରି ଛାନିଆ ହେଇଗଲା, ଏତେ ଜୋରେ ଝୁଲା ହଉଛି। ଚାଲ, ସେତିକି ଖେଳେ ବେଟା, ବେଶୀ ନାହିଁ। ଏ ହେ, ବହୁତ ବହୁତ ପୋକ ଗୁଡ଼ା ଉଡୁଛନ୍ତି। ଆସ ଆସ, ପଳେଇ ଆସ ପଳେଇ ଆସ, ଲାଇଟ୍ରେ ପୋକ ଗୁଡ଼ା ଉଡୁଛନ୍ତି। ଚଲ ଚଲ, ହେଇଗଲା, ଚଲ ଚଲ ଯିବା। ମା, ତୁ ଆସେ, ସେତିକି ଖେଳେ। ଆ, ଖେଳି ଖେଳିକି ତ ଆଇଲୁ, ତଳେ ଯାଇ ଖେଳିକିରି ଆସିଲୁ। ଚଲ, ବ୍ୟାଗ ବାହାର କର। ସ୍କୁଲ ବ୍ୟାଗ କାଇଁ? ସ୍କୁଲ ବ୍ୟାଗ ବାହାର କରେ। ପାଣି ପିଇଲୁ ନା? ଗ୍ଲାସରେ ପାଣି ଖତମ ହେଇଛି। ପିଇଛୁ, ଆଉ ପିଇବୁନି? ପିଇଛୁ ତ ଆଉ। ଚଲ। ସାଚି ମାମା, ବୁଲିକିରି ଆଇଲ, କେମିତି ଲାଗିଲା? ଏ ବାୟାଣୀକି ଦେଖ ରେ, ବାୟାଣୀକି ଦେଖ କେମିତି ହଉଛି। ମାତିଲା ବାୟାଣୀ, ମାତିଲା ବାୟାଣୀ, ମାତିଲା ବାୟାଣୀ। କେମିତି ଲାଗିଲା? ବୁଲିକିରି ଆଇଲ, ଝୁଲା ଝୁଲିଲ, କେତେ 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 ପ୍ରକାରିଆ ଝୁଲା ଥିଲା ନା ସେଠି ଖେଳିଲ? ବହୁତ ଭଲ ଲାଗିଲା, ମଜା ଲାଗିଲା।
ଚିଆରିର ଝୁଲା ଥିଲା।
ଚିଆରିର ଝୁଲା ଥିଲା, ଝୁଲିଲ?
ଭଲ। ମୁଣ୍ଡ ବୁଲେଇଲା।
ମୁଣ୍ଡ।
ମୁଣ୍ଡ ବୁଲେଇଲା। ଆଚ୍ଛା, ହଉ, ବେଶୀ ଜୋରେ ସେ ଭାଇଟା ବୁଲେଇ ଦେଲା ଆଉ ନୁହଁ, ସେ ଛୋଟ ଭैया ବେଶୀ ଜୋରେ ବୁଲେଇ ଦେଲା ନା? ଜାଣିପାରିଲାନି ତ ଦୁଷ୍ଟଟା। ଆଉ ମୁଁ ସେଥିପାଇଁ କହୁଛି ଟିକେ ଟିକେ ଝୁଲା ନା, ବେଶୀ ଝୁଲେଇ ଦେଲା। ହଉ ଚାଲ, ପଢ଼ାପଢ଼ି କରିବା ଏବେ। ବହିପତ୍ର ବାହାର କର, ପଢ଼ିବା। ଆମେ କେମିତି ମୁଣ୍ଡରେ ଓଢ଼ଣା ଦେଇଛି ଲୋ, ଏ କୁନି ନୂଆ ବୋଉଟା କିଏ ଲୋ? ଚାଲ, ବହିପତ୍ର ଆଣିବା, ଏଥର ପାଠ ପଢ଼ିବା ହେଲା, ଆରମ୍ଭ କରିବା। ଏବେ ଚାଲିଲି ସାଚି ମାମାଙ୍କୁ ପଢ଼େଇବା ପାଇଁ, କାହିଁକିନା ଆଜି ତାର ବୁଲାବୁଲି ହେଇଗଲା, ଏବେ ଯିବା ପାଠ ପଢ଼ିବ ସେ। ଆଜିର ବ୍ଲଗ୍ଟା ଏତିକି ଆପଣମାନଙ୍କ ପାଇଁ। ପୁଣି ଆସିବି କାଲିକି ଆପଣମାନଙ୍କୁ ନୂଆ ବ୍ଲଗ୍ ଆଣିକି ଆପଣମାନଙ୍କୁ ଆସିବି। ଆଜି ପାଇଁ ଏତିକି ମୋର ହେଇଗଲା ବ୍ଲଗ୍। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଏମିତି ଥାଉ ମୋ ଉପରେ, ପ୍ରଭୁ ଜଗନ୍ନାଥଙ୍କର ବି ଆଶୀର୍ବାଦ ମୋ ଉପରେ ଅଛି, ସେମିତି ଥାଉ। ଜୟ ଜଗନ୍ନାଥ, ବାଏ, ନମସ୍କାର।